ସବୁବେଳେ ନିଜ ସ୍ୱପ୍ନକୁ ଅନୁସରଣ କର। ବନ୍ଧୁଗଣ, ଲୋକମାନେ ହସିବେ ଏବଂ ଆପଣଙ୍କର ମଜା ମଧ୍ୟ କରିବେ, କିନ୍ତୁ ଦିନେ ସେହି ଲୋକମାନେ ଆପଣଙ୍କର ସଫଳତା ପାଇଁ ଗର୍ବ କରିବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କି 2025 ବର୍ଷର ଅକ୍ଟୋବର ମାସଟି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ରହିଛି, ଗ୍ରହମାନଙ୍କର ଉପସ୍ଥିତି ଏବଂ ସେମାନଙ୍କ ପାଇଁ କ'ଣ ଫଳାଫଳ ରହିବ, ସେମାନଙ୍କର ସ୍ୱାସ୍ଥ୍ୟ କିଭଳି ରହିବ, ସେମାନଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ କିଭଳି ରହିଛି, ସ୍ୱାସ୍ଥ୍ୟ, କ୍ୟାରିୟର, ଭାଗ୍ୟ, ଭବିଷ୍ୟତ ସବୁ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରନ୍ତୁ। ଯଦି ଆପଣ ସତରେ ମେଷ ରାଶିର ଜାତ ବ୍ୟକ୍ତି ଆଉ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସତରେ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି ଏବଂ ଚାହାନ୍ତି କି ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଉପରେ କୃପା ବର୍ଷା କରି ରଖିଥାନ୍ତୁ, ତେବେ ନିଶ୍ଚିତ ରୂପରେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ମନେ ରଖନ୍ତୁ, ଏହି ଯେଉଁ କାର୍ଯ୍ୟକ୍ରମ ଆପଣ ଶୁଣୁଛନ୍ତି ଏହା ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ତେବେ ସର୍ବପ୍ରଥମେ ଆମେ ମେଷରାଶି ବ୍ୟକ୍ତିଙ୍କର ଯଦି ଚିନ୍ତା କରିବା, ମେଷରାଶି ବ୍ୟକ୍ତି ହେଉଛନ୍ତି ରାଶିଚକ୍ରର ପ୍ରଥମ ରାଶି, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ କୁହାଯାଏ କ୍ରୂର ଏବଂ ଉଗ୍ର ଏବଂ ଫାୟାର ପ୍ଲାନେଟ୍ ବୋଲି। କିନ୍ତୁ ମେଷରାଶିର ବ୍ୟକ୍ତି ଯେତେ ଉଗ୍ର ସ୍ୱଭାବର ହେଲେ ମଧ୍ୟ ତାଙ୍କ ମନ ଭିତରେ ଶାନ୍ତ ନିର୍ମଳ ଭାବ ରହିଥାଏ। ମେଷରାଶି ବ୍ୟକ୍ତି ସବୁଠାରୁ ସ୍ୱାଭାବିକ ଭାବରେ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ସେମାନେ ସମସ୍ତ ପରିସ୍ଥିତିରେ, ସମସ୍ତ ସିଚୁଏସନରେ ନିଜକୁ ଆଡ଼ଜଷ୍ଟ କରିନିଅନ୍ତି। ସେମାନେ ବହୁତ ବୁଦ୍ଧିମାନ ହେବା ସହିତ ବିବେକବାନ ବି ହୋଇଥାନ୍ତି। ସେମାନେ କେବେ ବି ଅନ୍ୟ କାହା ସହିତ କୌଣସି ପ୍ରକାରର ଖରାପ ଆଚରଣ କରିପାରନ୍ତି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଲା, ସେମାନେ ନିଜ ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି, ବହୁତ ରେସପେକ୍ଟ ମଧ୍ୟ ନେଇଥାନ୍ତି। ଏହା ସହିତ ନିଜ ପରିବାର ବର୍ଗକୁ ମଧ୍ୟ ସେମାନେ ବହୁତ ଭଲ ପାଇଥାନ୍ତି। ଯଦି ଆପଣଙ୍କର ନେଚର ଏହିପରି ସତରେ ହୋଇଥାଏ ଆଉ ଆପଣ ଅନୁଭବ କରନ୍ତି, ତେବେ ମାନିଯାଆନ୍ତୁ କି ଆପଣଙ୍କର ମେଷ ରାଶି। ଏବଂ ଯଦି ଏହା ଆପଣଙ୍କୁ ସତ୍ୟ ଅନୁଭବ ହୁଏ, ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତେବେ ବନ୍ଧୁଗଣ, ଏହା ସହିତ ଆପଣଙ୍କ ଜୀବନରେ ଅନେକ ବାଧାବିଘ୍ନ ମଧ୍ୟ ଆସିଥାଏ। ମେଷରାଶି ବ୍ୟକ୍ତିଙ୍କ ଜୀବନରେ କାହିଁକି ଆସିଥାଏ, ବେଳେବେଳେ ଦ୍ୱନ୍ଦ୍ୱ ଆସେ, ତେବେ ତାହା ଆମର ଗୋଚରରେ ଗ୍ରହମାନଙ୍କର ପରିସ୍ଥିତିକୁ ନେଇକି ହୋଇଥାଏ। ତେବେ କ'ଣ ଆପଣଙ୍କ ପାଇଁ ଭଲ ଅଛି, ଖରାପ ଅଛି, ଆସନ୍ତୁ ଜାଣିବା। ମୋର ପ୍ରିୟ ମେଷରାଶିର ବନ୍ଧୁଗଣ, ସର୍ବପ୍ରଥମେ ଯଦି ଆପଣଙ୍କର ଗ୍ରହ ବିଚାର କରିବା କେଉଁଠାରେ ଅଛନ୍ତି, ତେବେ ମଙ୍ଗଳ ଆପଣଙ୍କର ରାଶିର ଅଧିପତି ହୋଇ ସପ୍ତମ ଘରେ ଅଛନ୍ତି, ବୃହସ୍ପତି ଆପଣଙ୍କର ତୃତୀୟରେ, ଶୁକ୍ରକେତୁ ଆପଣଙ୍କର ପଞ୍ଚମରେ, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଘରେ ବୁଧ ସହିତ ବସିଛନ୍ତି, ରାହୁ ଆପଣଙ୍କର ଏକାଦଶ ଘରେ ଅଛନ୍ତି, ଶନି ଆପଣଙ୍କର ଦ୍ୱାଦଶ ଘରେ ବସିଛନ୍ତି। ଆପଣଙ୍କର ଶନିଙ୍କର ସାଢ଼େସାତି ମଧ୍ୟ ଚାଲିଛି। ଏହା ପୂର୍ବରୁ ମୁଁ ଶନିଙ୍କର ସାଢ଼େସାତି ଉପରେ ଏକ ବିଶେଷ ଭିଡ଼ିଓ ପୋଷ୍ଟ କରିଥିଲି, ଆପଣ ଦେଖିଥିବେ। ଯଦି ଆପଣ ଏହାକୁ ଦେଖିନାହାନ୍ତି, ତେବେ ନିଶ୍ଚିତ ଦେଖିନିଅନ୍ତୁ। ତେବେ ବନ୍ଧୁଗଣ, ମଙ୍ଗଳ ଆପଣଙ୍କର ରାଶିର ଅଧିପତି। ତେବେ ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଅଛନ୍ତି, କିନ୍ତୁ 27 ଅକ୍ଟୋବରରେ ମଙ୍ଗଳ ଆପଣଙ୍କର ଅଷ୍ଟମ ଘରକୁ ଗୋଚର କରିବେ, କିନ୍ତୁ ଏହା ବିଛା ରାଶିରେ ନିଜ ଘରକୁ ଆସିବେ, ତେଣୁ ଏହା ଆପଣଙ୍କ ପାଇଁ ଖରାପ ହେବ ନାହିଁ। ଏଠାରେ ଯାହା ଅଛି ତାହା କେନ୍ଦ୍ରରେ ଅଛି ଏବଂ ସୂର୍ଯ୍ୟ ଏଠାରେ ଅଛନ୍ତି, ଏହା ବୃହସ୍ପତି ଏଠାରେ ଅଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ଏଠାରେ କହିବି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ପେଟ ସହିତ ଜଡ଼ିତ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ। ଏହି ପ୍ରଶ୍ନ ଆପଣଙ୍କ ମନରେ କାହିଁକି ରହିବ, କ'ଣ ପାଇଁ ବୋଲି ଯଦି ପ୍ରଶ୍ନ ଆସେ, ତେବେ ଦେଖ, ଶନି ଦ୍ୱାଦଶ ଘରେ ଅଛନ୍ତି। ଠିକ୍ ଅଛି, ଶନିଙ୍କର ଦୃଷ୍ଟି ସୂର୍ଯ୍ୟ ଉପରେ ପଡ଼ୁଛି। ସୂର୍ଯ୍ୟ ଆପଣଙ୍କର ପଞ୍ଚମର ପ୍ରଭୁ ଏବଂ ପଞ୍ଚମର ପ୍ରଭୁ ସୂର୍ଯ୍ୟ ଷଷ୍ଠ ଘରେ ଅଛନ୍ତି, ବସିଛନ୍ତି ଏବଂ ଶନିଙ୍କର ଦୃଷ୍ଟି ତାଙ୍କ ଉପରେ ଯେହେତୁ ପଡ଼ୁଛି, ଆଉ ପଞ୍ଚମ ଭାବଟାକୁ ପେଟର ଭାବ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଭଗବାନ ସୂର୍ଯ୍ୟଙ୍କର ଷଷ୍ଠ ଘରେ ଅବସ୍ଥାପିତ ଏବଂ ଶନିଙ୍କର ଦ୍ୱାରା ଦୃଷ୍ଟିଗ୍ରସ୍ତ। ଏଠାରେ ଯେତେବେଳେ ସୂର୍ଯ୍ୟ ଶନି ଦ୍ୱାରା ଦୃଷ୍ଟିଗ୍ରସ୍ତ ହୁଅନ୍ତି, ସେତେବେଳେ ଆପଣଙ୍କୁ ଅକ୍ଟୋବର 16 ପୂର୍ବରୁ ଆପଣଙ୍କର ଖାଇବା ପିଇବା ଉପରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ଆପଣ ଯେଉଁଠାକୁ ଯାଆନ୍ତି ପ୍ରଦୂଷଣ ଠାରୁ ଦୂରେଇ ରୁହନ୍ତୁ। ଆଖି ଯଦି ଆପଣଙ୍କର ଜ୍ୱଳନ ହେଉଛି, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ, କିମ୍ବା ଆପଣଙ୍କୁ କୋଲେଷ୍ଟ୍ରଲ ଯୁକ୍ତ ଖାଦ୍ୟ, ତେଲିଆ ଖାଦ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଯଥାସମ୍ଭବ ଏହାକୁ ଟିକେ ଏଡ଼ାନ୍ତୁ, କାରଣ ସୂର୍ଯ୍ୟଙ୍କ ଉପରେ ଶନିଙ୍କର ଦୃଷ୍ଟି କେତେକ ସମୟରେ ଅକ୍ଟୋବର 16 କିମ୍ବା 17 ପୂର୍ବରୁ ଆପଣଙ୍କର ଆତ୍ମବିଶ୍ୱାସକୁ ହ୍ରାସ କରିଦେବ ଏବଂ ଏହା ଆପଣଙ୍କର ସରକାରଙ୍କ ପାଇଁ ଟିକେ ଅସନ୍ତୁଷ୍ଟିକର ମଧ୍ୟ ରହିବ। ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରରେ ପ୍ରବେଶ କରିସାରିବା ସମୟରେ ଏହା ନିଶ୍ଚିନ୍ତ ଭାବରେ ସପ୍ତମ ଘରେ ଦୁର୍ବଳ ହୋଇଯିବ। କିନ୍ତୁ ଯଦି ଏହା କେନ୍ଦ୍ରରେ ଥାଏ, ତେବେ ଆପଣ ଶନିଙ୍କର ଦୃଷ୍ଟି ଦ୍ୱାରା ପ୍ରଭାବିତ ହେବେ ନାହିଁ। ଅକ୍ଟୋବର 16 ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଆପଣ ଆପଣଙ୍କ ପାଠପଢ଼ା ବିଷୟରେ କଥାବାର୍ତ୍ତା କରିବା ବନ୍ଧୁଗଣ, ଛାତ୍ର ଭାବେ ଆପଣଙ୍କର ପାଠପଢ଼ା କିପରି ରହିବ? ପଞ୍ଚମ ଘର ହେଉଛି ପାଠପଢ଼ାର, ଯେଉଁଠାରେ କେତୁ ଶୁକ୍ର ଅବସ୍ଥିତ। ମୁଁ ବର୍ତ୍ତମାନ ଉଲ୍ଲେଖ କରିଛି, ପଞ୍ଚମର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଷଷ୍ଠ ଘରେ ଅଛନ୍ତି, ଶୁକ୍ର ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। କେତୁ ସହିତ ଶୁକ୍ର ପଞ୍ଚମ ଘରେ ରହିବା ସମ୍ଭବ। କେତୁ, ଆପଣ କ'ଣ କରୁଛ, ଆପଣ କେଉଁ କୋଚିଂ ସେଣ୍ଟରରେ ଅଛ, ଆପଣ କେଉଁ ପ୍ରତିଷ୍ଠାରେ କାମ କରୁଛ, କିମ୍ବା ଯେଉଁ ସ୍ଥାନ ଗୁଡ଼ିକରେ ଆପଣ ବାରମ୍ବାର ଯାଅ, ଯାହା ସହିତ ବି ଏଜୁକେସନ୍ ରିଲେଟେଡ଼୍ ଯଦି କୌଣସି ଡିସ୍କସନ୍ ଅଛି ତେବେ ବା କୌଣସି କୋଚିଂ କ୍ଲାସ୍ ଯୋଗ ଦେଉଛନ୍ତି, ତାହାକୁ ବଦଳାଇବାକୁ ଇଚ୍ଛା କରିପାରନ୍ତି। ଆପଣ ଆପଣଙ୍କର କୋଚିଂ କ୍ଲାସ୍କୁ ବଦଳାଇବାକୁ ଇଚ୍ଛା କରିପାରନ୍ତି, କିମ୍ବା ଆପଣ ଆପଣଙ୍କର ଶିକ୍ଷାଦାନ ଦକ୍ଷତା, ଆପଣଙ୍କର ଶିକ୍ଷକ, ଆପଣଙ୍କର ବସ୍ କିମ୍ବା ସେମାନଙ୍କ ସହିତ ପରିବର୍ତ୍ତନ କରିବାକୁ ଇଚ୍ଛା କରିପାରନ୍ତି। ଏହାର ଅର୍ଥ ହେଉଛି ଆପଣଙ୍କ ମନରେ କୌଣସି ସ୍ଥାନରେ ସାମାନ୍ୟ ଅସନ୍ତୋଷ ଭାବନା ଅଛି। ବର୍ତ୍ତମାନ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଘରକୁ ପ୍ରବେଶ କରୁଛନ୍ତି, ଯଦି ଆପଣ ପ୍ରବେଶ ପାଇବା, କୌଣସି ପରିବର୍ତ୍ତନ କରିବା କିମ୍ବା ଆପଣଙ୍କ ପାଠପଢ଼ାରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କିନ୍ତୁ ସରକାରୀ ଫର୍ମ ପୂରଣ କରିବା ବିଷୟରେ ଭାବୁଛନ୍ତି, ଅକ୍ଟୋବର 16-17 ତାରିଖ ପରେ ଏହା ଫଳପ୍ରଦ ହେବ, ଅର୍ଥାତ୍ ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ହଁ, କିନ୍ତୁ କେତୁ ଆପଣଙ୍କର ପଞ୍ଚମ ଘରେ ଅଛନ୍ତି। ନିଜ କଥା ଶୁଣନ୍ତୁ, ଆପଣଙ୍କ ହୃଦୟକୁ ଶୁଣନ୍ତୁ ଏବଂ ଯାହା ଚାହୁଁଛନ୍ତି ତାହା କରନ୍ତୁ। ଅନ୍ୟ ବ୍ୟକ୍ତି କ'ଣ କହୁଛନ୍ତି ତାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ, କାରଣ କେତୁ ପଞ୍ଚମ ଘରେ ଅଛନ୍ତି। ଏହା ଆପଣଙ୍କୁ ଅଲଗା କରିବାରେ ସାହାଯ୍ୟ କରିବ। କେତେକ ସମୟରେ ଆପଣଙ୍କର ମନ ପାଠପଢ଼ାରୁ ଦୂରେଇ ଯାଏ ଏବଂ ସମ୍ପର୍କ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ ହୋଇଯାଏ, ମାନେ ପ୍ରେମ ସମ୍ପର୍କ, ବିଶେଷ କରି ପ୍ରେମ ସମ୍ପର୍କ। ଆସନ୍ତୁ ପ୍ରେମ ସମ୍ପର୍କ ବିଷୟରେ ଯଦି କଥା ହେବା, ଏବେ ଅକ୍ଟୋବର ମାସରେ ଆପଣଙ୍କର ପ୍ରେମ ଜୀବନ କିଭଳି ରହିବ ବନ୍ଧୁଗଣ? ଏହି ପଞ୍ଚମ ଘର ହେଉଛି ପାଠପଢ଼ା, ପ୍ରେମ ସମ୍ପର୍କର, ଯେଉଁଠାରେ ଶୁକ୍ର ଆଉ କେତୁ ମଧ୍ୟ ବିରାଜମାନ ଅଛନ୍ତି। ତେବେ ମେଷ ରାଶିର ବ୍ୟକ୍ତିଗଣ, ଶୁକ୍ର ହେଉଛନ୍ତି ପ୍ରେମର ପ୍ରତୀକ। ଯଦି ହଁ, ତେବେ ଏହା ପ୍ରେମ ସମ୍ପର୍କ ବିଷୟରେ ମଧ୍ୟ, ଏହା ପିଲାମାନଙ୍କ ବିଷୟରେ ମଧ୍ୟ ପଞ୍ଚମ ଭାବ। ଏବେ କେତୁ ଶୁକ୍ର ସହିତ ପଞ୍ଚମ ଘରେ ଅଛନ୍ତି। ମୁଁ ଦେଖୁଛି ଯେ ମଙ୍ଗଳ ଏବଂ ସୂର୍ଯ୍ୟଙ୍କର 12 ଡିଗ୍ରୀ ସମ୍ପର୍କ ଅଛି। ତେବେ ମଙ୍ଗଳ ଏଠାରେ ଭଲ ଯଦି ଆପଣଙ୍କର ଯୋଗାଯୋଗ ବନ୍ଦ ହୋଇଯାଏ, ଅନ୍ୟ ବ୍ୟକ୍ତି ଆପଣଙ୍କୁ ଅବରୋଧ କରିଛନ୍ତି କିମ୍ବା ଅନ୍ୟ ବ୍ୟକ୍ତି ଆପଣଙ୍କ ସହିତ କଥା ହେଉନାହାନ୍ତି, ତେବେ ଆପଣ କଥାବାର୍ତ୍ତା କରିବା। କିନ୍ତୁ ଅକ୍ଟୋବର ମଧ୍ୟଭାଗ ପରେ ଯେତେବେଳେ ସୂର୍ଯ୍ୟ ଏବଂ ମଙ୍ଗଳ ଏକାଠି ପରିବହନ କରନ୍ତି, ଅର୍ଥାତ୍ ସେମାନେ ଏକାଠି ପରିବହନ କରନ୍ତି, ସୂର୍ଯ୍ୟ ମଙ୍ଗଳ ସଂଯୋଗ ଭଲ ହେବ। କେବଳ ସେତେବେଳେ କଥାବାର୍ତ୍ତାର ସମ୍ଭାବନା ଅଛି। କିମ୍ବା ଯଦି ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ଭୁଲ ବୁଝାମଣା ଅଛି, କାହିଁକି? କାରଣ ସୂର୍ଯ୍ୟ ଏବଂ ମଙ୍ଗଳ ପରସ୍ପର ସହିତ 12 ଡିଗ୍ରୀ ସଂଯୋଗରେ ଅଛନ୍ତି। ଏଠାରେ ସୂର୍ଯ୍ୟ ମଙ୍ଗଳ ଠାରୁ ଯେଉଁ 12 ଡିଗ୍ରୀ ସଂଯୋଗରେ ଅଛନ୍ତି ଅକ୍ଟୋବର 17 ତାରିଖ ପୂର୍ବରୁ, କିମ୍ବା ଯଦି ଆପଣ କଥାବାର୍ତ୍ତା କରୁଛନ୍ତି, ତେବେ ଛୋଟ ଛୋଟ କଥାକୁ ମଧ୍ୟ ଭୁଲ ବୁଝନ୍ତୁ ନାହିଁ। ପୁରୁଣା, ବହୁତ ପୁରୁଣା କଥାକୁ, ବହୁତ ଛୋଟ ଜିନିଷକୁ ପୁଣି ଥରେ ନିଜ ଭିତରେ ଆଣିକି ନିଜ ଭିତରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ସେସବୁ ଜିନିଷକୁ ନିଜ ପାଖରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅକ୍ଟୋବର ମାସରେ ଯଦି ଆମର ଆପଣଙ୍କର ବୈବାହିକ ଜୀବନ ବିଷୟରେ କଥା ହେବା ବନ୍ଧୁଗଣ, ସପ୍ତମ ଘର ହେଉଛି ବୈବାହିକ ଜୀବନର ଘରଟି ମଙ୍ଗଳ ସ୍ଥିତ ଏବଂ ଶୁକ୍ର ସପ୍ତମ ଘରର କର୍ତ୍ତା ହୁଅନ୍ତି। ଶୁକ୍ର ଆପଣଙ୍କର ଘରେ ପଞ୍ଚମ ଘରେ ବସି କନ୍ୟା ରାଶିରେ ପ୍ରବେଶ କରିବେ। ଏହା ଅକ୍ଟୋବର 2 ତାରିଖରେ ଏଠାରେ ପହଞ୍ଚିବେ। ଷଷ୍ଠ ଘରେ ଦେଖନ୍ତୁ, ଏହା ମୁଁ କହୁଛି ଅକ୍ଟୋବର 9 ତାରିଖରେ କନ୍ୟା ରାଶିରେ ପ୍ରବେଶ କରିବେ। ଏଠାରେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହେଁ ବନ୍ଧୁଗଣ। ଯେତେବେଳେ ସପ୍ତମର କର୍ତ୍ତା ଶୁକ୍ର ଷଷ୍ଠ ଘରେ ଆସିବେ, ସେ ଦ୍ୱାଦଶ ଘରେ ନଜର ପକାଇବେ, ନୁହେଁ କି? ଷଷ୍ଠ ଘରେ ଋଣ, ରୋଗ, ଶତ୍ରୁ ଘର। ଏହାର ଅର୍ଥ ହେଉଛି ଯଦି ଆପଣଙ୍କର ଜୀବନସାଥୀ ଋଣ ନେବାକୁ ଚାହୁଁଥାଏ, ତେବେ ତାହା ସେମାନଙ୍କ ପାଇଁ ଭଲ ହେବ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଷଷ୍ଠ ଘରେ, ସପ୍ତମ ଘରେ ରୋଗର ଘର, ଏହାକୁ ଋଣ, ଶତ୍ରୁ ଘର ବୋଲି ବିବେଚନା କରାଯାଏ। ଏହାର ଅର୍ଥ ହେଉଛି ଆପଣଙ୍କର ଜୀବନସାଥୀଙ୍କର ରାଜନୈତିକ କ୍ୟାରିୟରରେ କିଛି ସମସ୍ୟା କିମ୍ବା କୌଣସି ପ୍ରକାର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇପାରେ, ଯେପରିକି କାଶ, ଥଣ୍ଡା, ଜ୍ୱର, ଯାହା ସେମାନଙ୍କୁ ଶୀଘ୍ର ଆକ୍ରମଣ କରିପାରେ। 9 ଅକ୍ଟୋବର ପରେ, ଅର୍ଥାତ୍ 9 ଅକ୍ଟୋବରରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ 22ରୁ 23 ତାରିଖ ମଧ୍ୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ କିମ୍ବା ଆପଣଙ୍କର ବୈବାହିକ ଜୀବନ କିଛି ମତଭେଦ, ବୈଚାରିକ ପାର୍ଥକ୍ୟ ମଧ୍ୟ ଟିକେ ଦେଖାଦେଇପାରେ, ବା ଯଦି ଆପଣଙ୍କର କିଛି ମାରିଟାଲ ଆଫେୟାର ଥିଲା, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏହା ଆପଣଙ୍କର ସମ୍ପର୍କରେ କିଛି ନା କିଛି ପ୍ରଭାବ ପକାଇବ। ଏହା ଘଟିବ, କାରଣ ମଙ୍ଗଳ ଏବଂ ଶୁକ୍ର ମଧ୍ୟ ଏଠାରେ ସମାନ ସମ୍ପର୍କ ଗଢ଼ିବେ। ଶୁକ୍ର ଗ୍ରହ ଅକ୍ଟୋବର 9 ପର୍ଯ୍ୟନ୍ତ ମଙ୍ଗଳରୁ 12ତମ ଘରେ ରହିବେ। ତେଣୁ ଅକ୍ଟୋବର 9ରୁ ଅକ୍ଟୋବର 22 ପର୍ଯ୍ୟନ୍ତ ଆପଣଙ୍କର ବୈବାହିକ ଜୀବନରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ କିଛି ଉତ୍ଥାନ ପତନ ହେବ, ଅର୍ଥାତ୍ ଗୌଣ, କିନ୍ତୁ ମୁଁ ମୁଖ୍ୟ କହିବେ ନାହିଁ।
ବନ୍ଧୁଗଣ, ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଆପଣଙ୍କର ଭାଗ୍ୟ, ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ବ୍ୟବସାୟ କିଭଳି ରହିବ। ବନ୍ଧୁଗଣ, ଏହା ଭାଗ୍ୟର ସ୍ଥାନ ନବମ ଘର, ଦଶମ ଘର, କର୍ମର ଘର ବୋଲି ବିବେଚନା କରାଯାଏ। ବୃହସ୍ପତି ଭାଗ୍ୟର କର୍ତ୍ତା ହୁଅନ୍ତି। ବୃହସ୍ପତି ଏଠାରେ ଅଛନ୍ତି, କିନ୍ତୁ ବନ୍ଧୁଗଣ, ଏହା ଆପଣଙ୍କର ଚତୁର୍ଥ ଘରେ ପ୍ରବେଶ କରିବେ ଅକ୍ଟୋବର 19 ତାରିଖ। ଏକ କ୍ଷଣସ୍ଥାୟୀ ପରିବର୍ତ୍ତନ ହେବ। ବୃହସ୍ପତି ଏଠାରୁ ଚତୁର୍ଥ ଘରେ ପ୍ରବେଶ କରିବେ ଏବଂ ଏହା ଏକ ବହୁତ ବଡ଼ ପରିବର୍ତ୍ତନ କେବଳ କ୍ଷଣକ ସମୟ ପାଇଁ। ଅକ୍ଟୋବର 19 ତାରିଖରେ ଏହା କର୍କଟ ରାଶିରେ ଗ୍ରହରେ ପ୍ରବେଶ କରିବେ ଏବଂ ଏଠାରୁ ସିଧାସଳଖ ଏଠାକୁ ଦେଖିବେ। ଅର୍ଥାତ୍ ଆପଣଙ୍କୁ ଯେତେବେଳେ ଭାଗ୍ୟର କର୍ତ୍ତା କେନ୍ଦ୍ରକୁ ଯିବେ, ଏହା ମଧ୍ୟ ଉଚ୍ଚ ହୋଇଯିବେ। ଏହା ଉଚ୍ଚ ଅର୍ଥାତ୍ ଏହାର ଉଚ୍ଚ ହୋଇଯିବ, ଅର୍ଥାତ୍ ଏହା ଆପଣଙ୍କର ଭାଗ୍ୟ ପାଇଁ ବହୁତ ଭଲ ଦେଖାଯାଉଛି। ଅକ୍ଟୋବର 19 ତାରିଖ ପରେ ଆପଣ ଆପଣଙ୍କର ଘର କିମ୍ବା କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ ହୋଇପାରନ୍ତି। କିଛି ବଡ଼ କିଛି କରିବାର ସମ୍ଭାବନା ମଧ୍ୟ ବନୁଛି ଆପଣଙ୍କ ପକ୍ଷରେ ଏବଂ ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ନିବେଶ କରିବାକୁ ଯୋଜନା କରିପାରନ୍ତି କିମ୍ବା ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ହାସଲ କରିବାକୁ ଯୋଜନା ମଧ୍ୟ କରିପାରନ୍ତି ଅକ୍ଟୋବର 19 ତାରିଖରୁ ଏବଂ ଡିସେମ୍ବର ମାସ ସାରା। ଯଦି ମୁଁ ଅକ୍ଟୋବର ମାସ କଥା ନ କହେ, ତେବେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ମାନେ ନଭେମ୍ବର ମାସ, ଡିସେମ୍ବର ଏ ବିଷୟରେ ଚିନ୍ତା କରିବେ। ତେବେ ଯେତେବେଳେ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରକୁ ପ୍ରବେଶ କରିବେ, ଚତୁର୍ଥ ଘର ହେଉଛି ଆପଣଙ୍କର ମାଆଙ୍କର, ଦଶମ ଘର ହେଉଛି ଆପଣଙ୍କର କ୍ୟାରିୟରର ଘର। ଆପଣଙ୍କର କ୍ୟାରିୟର ବିଷୟ ଯଦି ଆପଣଙ୍କର ମାଆଙ୍କର କୌଣସି ଆଣ୍ଠୁଗଣ୍ଠି ଯନ୍ତ୍ରଣା, ପେଟ ସମ୍ବନ୍ଧୀୟ ସମସ୍ୟା ଥିଲା କିମ୍ବା କିଛି ଉନ୍ନତି ହେବାର ସମ୍ଭାବନା ଅଛି ତାଙ୍କର ସ୍ୱାସ୍ଥ୍ୟରେ। ଯେତେବେଳେ ବୃହସ୍ପତି ଅକ୍ଟୋବର 19 ତାରିଖ ପରେ ଦଶମ ଘରକୁ ଦୃଷ୍ଟି ଦିଅନ୍ତି, ଆପଣଙ୍କର ପରିଚାଳନା ଦକ୍ଷତା, ଯୋଗାଯୋଗ ଦକ୍ଷତା, ବ୍ୟାଙ୍କିଂ, ଡକୁମେଣ୍ଟେସନ୍ ସବୁ ବହୁତ ସକାରାତ୍ମକ ହେବ। ଏବଂ ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦୃଷ୍ଟି ଦିଅନ୍ତି ଏବଂ ଶନି ବୃହସ୍ପତିଙ୍କ ଘରେ ରହିଥାଏ, ସେତେବେଳେ ଆପଣଙ୍କୁ ଏକ MNC କମ୍ପାନୀରେ ଚାକିରି ମିଳିବାର ବହୁତ ସମ୍ଭାବନା ଅଛି। ଶନି ଆପଣଙ୍କର 12th ଘରେ ଅଛନ୍ତି। ଯଦି ଆପଣ ବିଦେଶରେ ଅଛନ୍ତି ମେଷ, ତେବେ 19 ତାରିଖ ପରେ ଆପଣ କିଛି ସକାରାତ୍ମକ ପରିବର୍ତ୍ତନ ଆପଣଙ୍କ ଜୀବନରେ ଦେଖିବେ, କାରଣ ବୃହସ୍ପତିଙ୍କ ଯୋଗୁଁ ଆପଣ ମାନ, ସମ୍ମାନ, ଯଶ, ଖ୍ୟାତି ବହୁତ କିଛି ପାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମ୍ମାନ ଲାଭ କରିବାର ଯୋଗ ବନୁଛି। ଏଠାରେ ଆପଣଙ୍କ ଜୀବନ ଏକ ବହୁତ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଯେତେବେଳେ ବୃହସ୍ପତି ଆପଣଙ୍କର ଦଶମ ଘରକୁ ଦେଖନ୍ତି, ଏହା ଆପଣଙ୍କ ପାଇଁ ଏକ ବହୁତ ଭଲ ମିଶ୍ରଣ ସୃଷ୍ଟି କରୁଛି। ଏହା ସହିତ ମୁଁ ଆପଣଙ୍କୁ ଆଉ ଏକ କଥା କହିବି, ଯେତେବେଳେ ଅକ୍ଟୋବର 19 ତାରିଖ ପୂର୍ବରୁ ଆପଣଙ୍କ ମନରେ କିଛି ଏପରି ଘଟିପାରେ ଯାହା ଆପଣଙ୍କୁ କାମ କରିବାକୁ ଅନିଚ୍ଛୁକ ଅନୁଭବ ହୁଏ, ଯେତେବେଳେ ଆପଣ ଆଳସ୍ୟ ଅନୁଭବ କରିପାରନ୍ତି, କେତେବେଳେ ଆପଣ ମନ ଟିକେ ବିଚରଣ କରିପାରେ, କେତେବେଳେ ଆପଣ ଟିକେ କହିବାକୁ ଗଲେ ଟିକେ ଲେଜି ଅନୁଭବ କରିବେ। ଅକ୍ଟୋବର 19 ତାରିଖ ପୂର୍ବରୁ ଶନି ଦ୍ୱାଦଶ ଘରେ ବୃହସ୍ପତିଙ୍କ ରାଶିରେ ଅଛନ୍ତି। ଏହାର ଅର୍ଥ ହେଉଛି ଯେ ଆପଣଙ୍କ ମନ ବିଚରଣ କରିପାରେ, ଆପଣଙ୍କର ମନ ବିଚଳିତ ହୋଇପାରେ, ଆପଣ ଅସନ୍ତୁଷ୍ଟ ଅନୁଭବ କରିପାରନ୍ତି ଏବଂ ଆପଣ କାମକୁ ଭୟ କରିପାରନ୍ତି। ତେଣୁ ମୁଁ ଅକ୍ଟୋବର 19 ତାରିଖ ପୂର୍ବରୁ ଏହା ଟିକେ ଅନୁଭବ କରୁଛି। ଅକ୍ଟୋବର 19 ତାରିଖ ପରେ ଏହି ଜିନିଷ ଗୁଡ଼ିକର ସମାଧାନ ହୋଇଯିବ। କିମ୍ବା ଯଦି କେହି ଆପଣଙ୍କ ସହିତ ରାଜନୀତି ଖେଳୁଛନ୍ତି, ତେବେ ଆପଣ ଅନୁଭବ କରିପାରନ୍ତି ଯେ କେହି ରାଜନୀତି ଖେଳୁଛନ୍ତି, କାରଣ ଶନି ଷଷ୍ଠ ଘରେ ଦୃଷ୍ଟି ପକାଉଛନ୍ତି। ବେପରୁଆ ଲୋକ, ଅଦରକାରୀ ଲୋକ ଆପଣଙ୍କ ସହିତ ରାଜନୀତି ଖେଳିପାରନ୍ତି। କିନ୍ତୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଶନିଙ୍କ ଉପରେ ପଡ଼ିବ ଅକ୍ଟୋବର 19 ପରେ, ଏଠାରେ ଅଶୁଭ, ପାପ, ନକାରାତ୍ମକ ଫଳାଫଳ ଶେଷ ହୋଇଯିବ ଏବଂ ଆପଣଙ୍କର କ୍ୟାରିୟର ପାଇଁ ଜିନିଷ ଗୁଡ଼ିକ ବହୁତ ଭଲ ହେବ। ଚାକିରି ପାଇବାର ସମ୍ଭାବନା ମଧ୍ୟ ବହୁତ ଭଲ ରହିବ। ଠିକ୍ ଅଛି। ଯଦି ବ୍ୟବସାୟ ବିଷୟରେ କଥା ହେବା, ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଯେହେତୁ ଆପଣଙ୍କର ସପ୍ତମରେ ମଙ୍ଗଳ ଅଛନ୍ତି। ବିଶେଷ କରି ଅକ୍ଟୋବର ମଧ୍ୟଭାଗ ପରେ ଆପଣଙ୍କର ବ୍ୟବସାୟରେ ଏକ ବହୁତ ଭଲ ସକାରାତ୍ମକ ପରିବର୍ତ୍ତନ ଦେଖାଯାଉଛି। ଏହି ମାସରେ ଲାଭ ପାଇବାର ସମ୍ଭାବନା ଭଲ ଦେଖାଯାଉଛି। ଯାହା ମେଷ ରାଶିର ଲୋକଙ୍କ ପାଇଁ ଆପଣ କେଉଁ ପଦକ୍ଷେପ ନେବା ଉଚିତ? ପ୍ରଥମେ ଆପଣ ସାଢ଼େ ସାତି ଦେଇ ଗତି କରୁଛନ୍ତି। ସାଢ଼େ ସାତି ଅତିକ୍ରମ ଜିନିଷ ଭାବରେ ଦେଖନ୍ତୁ। ମୁଁ ଏହା ପୂର୍ବରୁ ଏକ ଭିଡ଼ିଓ ପୋଷ୍ଟ କରିଛି। ଆପଣଙ୍କୁ ଶନିଙ୍କର ବୀଜ ମନ୍ତ୍ର ପାଳନ କରିବାକୁ ପଡ଼ିବ, ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୁଙ୍ଗ ସହ ଶନୀଶ୍ୱରାୟ ନମ। ଏହା ସହିତ ପ୍ରତ୍ୟେକ ଶନିବାର ଦିନ କଳା ଜିନିଷ ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ପୂଜା କରନ୍ତୁ ଏବଂ ଏହା ସହିତ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ, ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଅନେକ ଶୁଭପ୍ରଦ ରହିବ। ବିଶେଷ କରି ଆପଣଙ୍କ ପାଇଁ ସବୁଠାରୁ ଭଲ ଉପାୟ ହେଉଛି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଖାସ କରି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଏବଂ ଏହା ସହିତ ଯଦି ଆମେ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କ ଅର୍ଘ୍ୟ ପ୍ରଦାନ କରନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ପ୍ରତ୍ୟେକ ମଙ୍ଗଳବାର ବା ଶନିବାର ଦିନ ଯଦି ଚେଷ୍ଟା କରନ୍ତୁ ହନୁମାନଙ୍କର ଦର୍ଶନ କରିବା ପାଇଁ, ଏହା ମଧ୍ୟ ଆପଣଙ୍କର ଭାଗ୍ୟରେ ଉନ୍ନତି ଆଣିବ, ଜୀବନରେ ଅନେକ ସଫଳତା ଆଣିଦେବ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆଜିର ଭିଡ଼ିଓଟି କିଭଳି ଲାଗିଲା। ନମସ୍କାର, ରହୁଛି।